ନମସ୍କାର ସମସ୍ତଙ୍କୁ। ଆଜି ଆପଣମାନଙ୍କର SSC GD math practice set 9 ଅଛି। ଯେଉଁମାନେ 8ଟା ପ୍ରାକ୍ଟିସ୍ ସେଟ୍ ଦେଖିନାହାନ୍ତି, ଦୟାକରି ଯାଇକି ପ୍ଲେ ଲିଷ୍ଟରେ ଥରେ ଭିଜିଟ୍ କରନ୍ତୁ ଏବଂ ଦେଖି ନିଅନ୍ତୁ। ଠିକ୍ ଅଛି, କେମିତି କ'ଣ କୋଶ୍ଚିନ୍ ଆପଣମାନଙ୍କର ଆସୁଛି। ଆଉ ଏ ସବୁ ଯାକ ହେଉଛି ପ୍ରିଭିୟସ୍ ଇୟରର କୋଶ୍ଚିନ୍। ଯଦି ମ୍ୟାଥମେଟିକ୍ସରେ ଆପଣମାନେ 100% ମାର୍କ ଆଣିବା ପାଇଁ ଚାହୁଁଛନ୍ତି, ତ ପ୍ରାକ୍ଟିସ୍ ସେଟ୍ ଦିଅନ୍ତୁ ରେଗୁଲାର, ଇଜିଲି ହେଇଯିବ। ଯାହାର ବିଲକୁଲ ହେଉନି, ତଥାପି ଟେନସନ୍ ନିଅନ୍ତୁନି, କାହିଁକିନା ମ୍ୟାଥ୍ ଏମିତି ଗୋଟେ ଜିନିଷ, ଯେତେ ଆପଣ ପ୍ରାକ୍ଟିସ୍ କରିବେ ହିଁ ହେବ। ଠିକ୍ ଅଛି, ହଉନି ତ କ'ଣ ପ୍ରୋବ୍ଲେମ୍ ଅଛି? ମୁଁ ଆପଣଙ୍କୁ ବୁଝେଇ ଦେଉଛି ନା ଡିଟେଲ୍ସ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 71 ଦେଖିବା। ଆଉ 70ଟା କ୍ୱେଶ୍ଚିନ୍ ମୁଁ ଅଲରେଡ଼ି କରିଦେଇଛି, ଯାଇ ଦେଖିନେବେ। ଓକେ, SSGD mock test ନାମରେ ଅଛି। ଅଦରୱାଇଜ ଆପଣମାନେ କୋର୍ସ ସେକ୍ସନକୁ ଯିବେ, ସେଠି ବି ଆପଣଙ୍କୁ ମିଳିଯିବ। ରାଇଟ୍, କ'ଣ ଲେଖା ହେଇଛି ନା sir, 75% of first number is equal to 60% of second number. What is the ratio of the first number ଏବଂ ସେକେଣ୍ଡ ନମ୍ବର ରେସିଓ ଆପଣଙ୍କୁ ପଚାରିଛି। ସିମ୍ପଲ କଥା। ତ ଆପଣ କ'ଣ କରିବେ? ସାର୍, ମୋତେ ଏଇଠି ଦୁଇଟା ଜିନିଷ ଦେଖାଯାଉଛି, ସରି, ଗୋଟେ ହେଉଛି କ'ଣ ନା A is equal to 75%, B is equal to କେତେ ନା ସାର୍ 60%। କିଛି ଡାଉଟ୍ ନଥିବ ଏପର୍ଯ୍ୟନ୍ତ। ତ କ'ଣ ଆପଣମାନେ ଏମିତି କରିପାରିବେ କି 75% କେତେ ନା ଏ, 60% କେତେ ନା ବି? ଯଦି କ୍ରସ୍ ମଲ୍ଟିପ୍ଲିକେସନ କଲେ ତ ଏ ହେଇଯିବ କେତେ ନା ସାର୍ ଏ ହେଇଯିବ, କୁହନ୍ତୁ कितना हुआ भाई? 60%। ବି ହେଇଯିବ କେତେ ନା ସାର୍ 75%, ରାଇଟ୍? ରେସିଓ ବାହାର କରନ୍ତୁ, କେତେ ହେଉଛି? 15 ଚଉ 60, 15 ପଞ୍ଚା 75, 4 ରେସିଓ 5, ଯୋଉଟାକି ଅପସନ୍ ନମ୍ବର ଡି ଅଛି, ପୁରା ଆପଣଙ୍କର ସହି ଆନ୍ସର। ଯଦି ଏଠି ଆପଣଙ୍କୁ ସପୋଜ କରନ୍ତୁ 5 ରେସିଓ 4 ଦେଇଥାନ୍ତା, ତାହେଲେ ଆପଣମାନେ ଟିକେ କନଫ୍ୟୁଜ ହେଇଥାନ୍ତେ। କନଫ୍ୟୁଜ ବିଲକୁଲ ହେବେନି, ୟା ଟ୍ରିକ୍ଟା ଆପଣମାନେ ଦେଖିନିଅନ୍ତୁ। ରାଇଟ୍, ତ ମୁଁ ଆପଣଙ୍କୁ କେବଳ ବେସିକ୍ ଟ୍ରିକ୍ କହିବି। ଠିକ୍ ଅଛି, ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 72 କ'ଣ କହୁଛି ନା ସାର୍ ଫାଇଣ୍ଡ ଦ ଭଲ୍ୟୁମ୍ ପଚାରିଛି। କାହାର ନା କୋନ୍ର। ରେଡିୟସ୍ ଦେଇଦେଇଛି 21 ସେମି ଏବଂ ହାଇଟ୍ ହେଉଛି 20 ସେମି। ଆଉ ପାଇର ମୂଲ୍ୟ ତ ଆପଣ ଜାଣିଥିବେ କେତେ ନା ସାର୍ 22/7। ଓକେ, ତ ଭାଇ ଭଲ୍ୟୁମ୍ ବାହାର କରିବା ପାଇଁ ଆପଣମାନେ ପ୍ରଥମେ ତ ଭଲ୍ୟୁମ୍ର ସୂତ୍ର ଜାଣି ନିଅନ୍ତୁ। କାହାର ନା କୋନ୍ର ଭଲ୍ୟୁମ୍ କ'ଣ ନା ସାର୍ କୋନ୍ ଭଲ୍ୟୁମ୍ ହେଉଛି 1/3 then pi r square h। Sir, ଏଗୁଡ଼ା ଆମର ବିଲକୁଲ ମନେ ହେଉନି, ମୁଁ କ'ଣ କରିବି? ମୁଁ ଆଉ ଥରେ କହୁଛି, ଯେତେ ଆପଣ ପ୍ରାକ୍ଟିସ୍ କରିବେ ସେତେ ମନେ ରହିବ। ପ୍ରାକ୍ଟିସ୍ ନ କଲେ ବିଲକୁଲ ମନେ ରହିବନି। ବିଲକୁଲ ବୁଝି ହେଉନି, କିଛି କଥା ନାହିଁ, ଥରେ ଦୁଇଥର ଦେଖି ନିଅନ୍ତୁ ନା। ଠିକ୍ ଅଛି, ଥରେ ଥରେ କ'ଣ, 5 ଥର 10 ଥର ଦେଖି ନିଅନ୍ତୁ, ଏ ଇଜିଲି ହେଇଯିବ। ଆଚ୍ଛା, ଏଠି ଆପଣଙ୍କର ଏଠି ଦେଖିପାରୁଥିବେ ରେଡିୟସ୍ କେତେ ଦେଇଛି ସାର୍? ରେଡିୟସ୍ ଦେଇଦେଇଛି ମୋର 21 ସେମି ଅଛି। ତ ଆପଣମାନେ ଲେଖିପାରିବେ ରେଡିୟସ୍ ହେଉଛି ଆର୍ କେତେ ନା ସାର୍ 21, ଏଚ୍ ହାଇଟ୍ କେତେ ଦେଇଛି ନା ସାର୍ 20 ସେମି ଦେଇଛି, 20 ଲେଖିଦେବେ। ଦେନ୍ ସଲ୍ଭ କରନ୍ତୁ, 1/3 ଗୁଣନ ପାଏର ମୂଲ୍ୟ କେତେ ନା ସାର୍ 22/7, ଆର୍ ମାନେ ହେଉଛି 21, 21ର ସ୍କୋୟାର, ରାଇଟ୍, ଗୁଣନ ଦେନ୍ ଗୁଣନ ଏଚ୍ ର ମୂଲ୍ୟ କେତେ ସାର୍ 20 ସେମି, ରାଇଟ୍। ତ କ'ଣ କରିବା? 1/3 ଗୁଣନ 22/7, 21 ସ୍କୋୟାର କେତେ ନା ସାର୍ 441। ଯେଉଁମାନେ ଜାଣିନାହାନ୍ତି ସ୍କୋୟାର ଆଉ କ୍ୟୁବ୍, ଥରେ ମନେ ପକେଇ ଦିଅନ୍ତୁ, ରାଇଟ୍। ଦେନ୍ 20, 7ରେ କଟିବ ବିଲକୁଲ ସାର୍, 7 441 କଟିବ, କିଛି ବିଲକୁଲ ସନ୍ଦେହ ନାହିଁ। କେତେ ନା ସାର୍ 742 7 21, ରାଇଟ୍। ଦେନ୍ କ'ଣ କରିବେ ନା ସାର୍ 1/3 ଗୁଣନ 22 ଗୁଣନ 63 ଗୁଣନ 20। 22 କି 63 ଗୁଣିବେ କେମିତି କ'ଣ ନା ସାର୍ 22 ଗୁଣନ 63। ଯେଉଁମାନେ ଟ୍ରିକ୍ ଜାଣିଛନ୍ତି ଫଟାଙ୍କିନି ଆପ୍ଲାଏ କରନ୍ତୁ। ସରି, ମୋ ଦେହଟା ଟିକେ ଖରାପ ଅଛି। କେତେ ହବ ନା 2 3 6, 3 2 6, 3 2 6, ଦେନ୍ ସରି 6 2 12 ନାଇଁ କି? 2 ରଖିଲା 1, 6 2 12 1 13। कितना हो रहा है भाई? 6 6 2 8 3 1, 1368 ନାଇଁ କି? ତ ବର୍ତ୍ତମାନ କ'ଣ କରିବା ନା ସାର୍ 1/3 ଗୁଣନ 1368 ଗୁଣନ 20 ବରାବର ଅଛି। ତ କ'ଣ କରିବା ସାର୍? 1368ରେ 3 କଟିବ କି? ବିଲକୁଲ କଟିବ। ଏଇ ଡାଇରେକ୍ଟ କାଟିନାହାନ୍ତି, କ'ଣ ପ୍ରୋବ୍ଲେମ୍ ଅଛି? କେତେ କଟୁଛି ସାର୍? 3 ଚଉ 12 ହବ, ଦେନ୍ 318, ଦେନ୍ 2ରେ ସଫା ନାଇଁ କି? 462 ଗୁଣନ 20 କେତେ ହବ? 2 ଦୁଣେ ସାର୍ 4 ନାଇଁ କି? 0 ହବ ପରା, 0, ଦେନ୍ ଆପଣଙ୍କର 4, ଦେନ୍ ଆପଣଙ୍କର 2 9, କେତେ? 9240, ଯୋଉଟାକି ଅପସନ୍ ନମ୍ବର 9240 ବିର ଅଛି। 72 ନମ୍ବର କମ୍ପ୍ଲିଟ୍। ଓକେ, ଯେଉଁମାନେ ଜାଣିପାରୁନାହାନ୍ତି ଆଉ ଥରେ ଦେଖିନେବେ, ଚେକିଂ କରିନେବେ।
ଆପଣମାନେ ଅଟୋମେଟିକାଲି ଜାଣିପାରିବେ, ରାଇଟ୍? ଓକେ, କ୍ୱେଶ୍ଚିନ୍ ନମ୍ବର 73 ଦେଖିବା କ'ଣ ଦେଇଛି। ବହୁତ ଇଜି କ୍ୱେଶ୍ଚିନ୍ ଦେଇଛି ଏ ସେକ୍ସନରେ, ଏଥିରେ ସନ୍ଦେହ ନାହିଁ। ତଥାପି ଠିକ୍ ଅଛି, ତଥାପି ଦେଖିନେବା, କାହିଁକିନା ଏ ସବୁ ଯାକ ସେକ୍ସନ ହେଉଛି କାହାର ନା ପ୍ରିଭିୟସ୍ ଇୟର ମ୍ୟାଥମେଟିକ୍ସର। ଓକେ, ଦେଖନ୍ତୁ, ଫାଇଣ୍ଡ the mean proportional ଦେଇଛି କେତେ ନା ବିଟୱିନ୍ 18ରୁ 32 ପର୍ଯ୍ୟନ୍ତ। ଠିକ୍ ଅଛି, ମିନ୍ ପ୍ରପୋର୍ସନାଲ ସୂତ୍ର କ'ଣ ମୁଁ ଆଗରୁ ବି କହିଥିଲି ନା ରୁଟ୍ ଏ ଗୁଣନ ବି। ତ ଏ ର ମୂଲ୍ୟ କେତେ ନା ସାର୍ ଏ ର ମୂଲ୍ୟ ହେଉଛି 18, ବି ର ମୂଲ୍ୟ ହେଉଛି କେତେ ସାର୍ 32 ର ରୁଟ୍ ଓଭର 18 ଗୁଣନ 32 ର ରୁଟ୍ ଓଭର 2 ନା 16, 6 ରଖିଲା 1, 2 କେ 2 1 3, 8 3 24, 4 ରଖିଲା 2, 3 କେ 3 2 5, କେତେ ହେଉଛି 576 ର ବର୍ଗ କେତେ? ସରି, କାହାର ବର୍ଗ 576 କିଏ କହିପାରିବ? ହାତ ଟେକ। ନା ସାର୍ 24 ର ହେଉଛି ସ୍କୋୟାର କେତେ 576, 24। ସି ମାରିକିରି ଆଖି ବୁଜିକି ପଳେଇବେ। କୁହନ୍ତୁ ଏ କେତେ ଇଜି କ୍ୱେଶ୍ଚିନ୍ ଆପଣଙ୍କର ଦେଇଛି କହିଲେ ନାଇଁ କି? ତାପରେ ଦେଖିବେ କ୍ୱେଶ୍ଚିନ୍ ନମ୍ବର 74 କ'ଣ ଦେଇଛି ନା ସାର୍ ଗୋଟିଏ ଆଲମିରା ୱାଜ୍ ବ୍ରଡ୍ କେତେ ନା 14,360 ଟଙ୍କା ଏବଂ 240 ଟଙ୍କା ସ୍ପେଣ୍ଡ ହେଲା କୋଉଥିରେ ନା ଓକେ ଟ୍ରାନ୍ସପୋର୍ଟେସନରେ ଭାଇ ବୋହିକି ଘରୁ ଆଣିଲେ ଆପଣ। ଠିକ ଅଛି, ଆଲମିରା କ'ଣ ଆପଣଙ୍କ ଘରେ ମିଳୁଛି? ଘରେ ତ ନୁହେଁ, ମାର୍କେଟ ଯାଇଥିଲେ ଆଣିବା ପାଇଁ। ତ ଆଲମିରା ତ ଟେକିକି ଆଣିପାରିବେନି, ଗୋଟେ ଅଟୋ ବରାଦ କଲେ, କେତେ ନେଲା ଅଟୋ ବାଲା? ସାର୍ 240 ଟଙ୍କା ନେଲା ଭଡ଼ା। ତ କ'ଣ ହେଲା 14,360 ଟଙ୍କା ପ୍ଲସ୍ 240 ଟଙ୍କା ଆପଣମାନେ ଆଡ଼୍ କରନ୍ତୁ, 0 0 1 3 2 5 1 6, 14,600 ଟଙ୍କା ବର୍ତ୍ତମାନ ଆପଣଙ୍କର ପୁରା ଆଲମିରା ପଡ଼ିଗଲା। ସେ କ'ଣ କହୁଛି ନା at what price it should be sold, କେତେ ଟଙ୍କାରେ ବିକିଲେ 15% ଲାଭ ହେବ? ସାର୍ ଆପଣ କ'ଣ କରିବେ 14,600ର 15% ବାହାର କରିଦେବେ। ମୁଁ ଜାଣି ସାର୍ 1% କେତେ, 146 ହେଉଛି 1% ଗୁଣନ 15 କରିଦିଅନ୍ତୁ। ଅଦରୱାଇଜ ଆହୁରି କ'ଣ ଅଛି, ଆହୁରି ଗୋଟେ ଅଛି ଠିକ୍ ନା କ'ଣ କହିବି ସେ କଥା ପରେ କହିବି, ବର୍ତ୍ତମାନ ଏଇ କରିଦିଅନ୍ତୁ। 530 3 ଦେନ୍ 520 3 23, 3 ରଖିଲା 2, 5 କେ 5 2 7 1 6, 1 4 4 1 କେ 1, କେତେ ହେଲା 0 6 3 9 7 4 1 11 1 1 2, କେତେ ଯା ଭାଇ 2190, ମାନେ 14,600 2190 ପ୍ଲସ୍ କରିକି ଆପଣ ବିକିବେ। 0 9 6 1 7, 790 ଅଛି କି ସାର୍? 790 ଗୋଟେ ଦେଖାଯାଉଛି ମୋତେ, ଆଉ ଦେଖିଦେବା 4 2 6 1, 16,790, ଯେଉଁଟାକି ଅପସନ୍ ନମ୍ବର ଏଗେନ୍ ଆପଣମାନଙ୍କର ଡିରେ ଅଛି, ଯେଉଁଟାକି ପୁରା ବଢ଼ିଆ ଆନ୍ସର ଅଛି, ରାଇଟ୍? ତାପରେ କ୍ୱେଶ୍ଚିନ୍ ନମ୍ବର କେତେ ଯିବା ନା କ୍ୱେଶ୍ଚିନ୍ ନମ୍ବର 75। ଓକେ, କ'ଣ କହୁଛି ଗୋଟେ କାର ଏ କଭର ଡିଷ୍ଟାନ୍ସ କେତେ ନା 1080 କିଲୋମିଟର କେତେ କଭର କରୁଛି ନା 240 ମିନିଟ୍ରେ, ତାର ସ୍ପିଡ୍ କେତେ? ଭାଇ ଏମିତିଆ କ୍ୱେଶ୍ଚିନ୍ କରିବା ପାଇଁ ହେଲେ ଆପଣଙ୍କୁ ଦେଖାଉ ଯେତିକି ଇଜି, କରିବା ପାଇଁ ତାଠାରୁ ଆହୁରି ଇଜି। କେମିତି କ'ଣ ଯଦି ଆପଣମାନେ ଉଚିତ ଟ୍ରିକ୍ ପକେଇକି କରିବେ। ଦେଖନ୍ତୁ ପ୍ରଥମେ ତ ଆପଣମାନେ ଦେଇଦେଇଛି କାର ମିଟର ପର ସେକେଣ୍ଡରେ ବାହାର କରିବେ, ଏଇଠି ଭଲ ଭାବରେ ଦେଖନ୍ତୁ ତ ସେଇ ହିସାବରେ ଆପଣମାନେ ବାହାର କରିବେ, ନହେଲେ ବିଲକୁଲ ବାହାରିବନି। ଠିକ ଅଛି, କ'ଣ କରିବେ ନା ସାର୍ 1080 କିଲୋମିଟରକୁ କ'ଣ ମିଟର ପର ସେକେଣ୍ଡରେ ପରିଣତ କରିପାରିବେ କି? 1080 କିଲୋମିଟର ଗୁଣନ ଭାଇ ଗୋଟେ କିଲୋମିଟର କେତେ ମିଟର ନା ସାର୍ 1000 ମିଟର। ତ କ'ଣ କରିବେ 108 ଅଛି, ତ ମୁଁ କ'ଣ କରିବି ସାର୍ ସେଇ 108 ଆଣିବି, କାହିଁକିନା ଭାଇ ଏକରେ ଗୁଲେ ସେଇ ସେତିକି ହେବ, ତିନିଟା ଶୂନ ଆଗରେ ତ ତିନିଟା ଶୂନ ଆଗରେ ବସେଇଦେବି, ରାଇଟ୍? ଗୁଣନ କମ୍ପ୍ଲିଟ୍, ମିଟର ହେଇଗଲା। ତାପରେ ଆପଣମାନେ ଟାଇମ୍ ଦେଇଛି ତ ମିନିଟକୁ ସେକେଣ୍ଡରେ ପରିଣତ କରିବେ, 240 ମିନିଟ୍ ଦେଇଛି ତ 240 ମିନିଟ୍ ଗୁଣନ 60, 2400 କେତେ ନା ସାର୍ 2400 ହେଉଛି 144, ତା ମାନେ 144ରେ ଏଠି ଗୋଟେ ଶୂନ ଏଠି ଗୋଟେ ଶୂନ ଡବଲ ଶୂନ ନାଇଁ କି? ଆପଣମାନେ ଗୁଣିକି ଦେଖିପାରିବେ। ଓକେ, ତ ବର୍ତ୍ତମାନ କ'ଣ କରିବା? ସିଧା କଥା ସାର୍ 108000ରେ ଡିଭାଇଡ୍ କରିବେ 14400। ତ ବର୍ତ୍ତମାନ ଡିଭାଇଡ୍ କରନ୍ତୁ କେତେରେ କଟିବ ଆପଣଙ୍କ ସାର୍ ଚାରି କପଡ଼ିକାରେ କଟିବ କି? ବିଲକୁଲ ଚାରି କପଡ଼ିକାରେ କଟିବ। କେତେ ନା ସାର୍ 4 3 12 ଦେନ୍ 24 4 124 00 ଦେନ୍ ଚାରି କପଡ଼ିକା କଟିବ 4 ଦୁଣେ 8 4 ସତା 28 000 ଦେନ୍ କ'ଣ ହେବ ନା ସାର୍ ତିନି କପଡ଼ିକାରେ କଟିବ 3 ନୂଆ 27 9000 ଦେନ୍ 3 3 ଆପଣଙ୍କର 12 3 36 1200, ତିନି କପଣିକାରେ କଟିବ 3 ଚଉ 12 400, 3 3 9, ଓକେ, ସରି, ଓକେ, 3 3 9 କେତେ ହେଲା? ମ ଭୁଲ ଲାଗିଲା କି? ଟିକେ ରୁହନ୍ତୁ, ମୁଁ ଟିକେ ବ୍ୟାକ୍ କରିଦେଉଛି। ଓକେ, 9000 ଥିଲା ନାଇଁ କି? ତ କ'ଣ ହେଲା? କଟିଯାଉଛି କ'ଣ ପାଇଁ? 9000 ଥିଲା। ଗୋଟେ ମିନିଟ୍ ରୁହନ୍ତୁ। ଓକେ, 9000, ରାଇଟ୍। 3000, 0 0 ଆପଣମାନେ କାଟିପାରିବେ। ଏଠି 400 ଅଛି ତ 00 00 କାଟି ଦିଅନ୍ତୁ। 4ରେ କାଟିଲେ କେତେ ହେଉଛି ସାର୍ କୁହନ୍ତୁ? କଟିବ ନା କଟିବନି? 30 ଉପରେ ଅଛି। 4 4 ସତା 28, 20 ଅଛି। କେତେ ହବ ଭାଇ? 4 ପଞ୍ଚା 20, 75 କ'ଣ ହେଉଛି ନା ମିଟର ପର ସେକେଣ୍ଡ। ଓକେ, ଅପସନରେ ଅଛି ନା 75? ନାହିଁ ଭାଇ, ବିଲକୁଲ ଅଛି, ମାରିକି ଯିବେ ଅପସନ୍ ନମ୍ବର ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କେତେ ନା ସାର୍ 76। ଦେଖନ୍ତୁ କ'ଣ କହୁଛି ନା ଓମ୍ ବାବୁ କ'ଣ କଲେ, ଡିସାଇଡ୍ କଲେ ଅର୍ଡର କରିବା ପାଇଁ 12% more millet flour for his bakery, ଠିକ ଅଛି, ଦ୍ୟାନ୍ ଲାଷ୍ଟ ଇୟର। ଯଦି ସେ ଅର୍ଡର କରିବେ 240 KG last year, then how much quantity of millet flour should he order this year? ଭାଇ, ଏ ବର୍ଷ କେତେ ଅର୍ଡର କଲେ? ତ ବର୍ତ୍ତମାନ ଇଏ କ୍ୱେଶ୍ଚିନ୍ ପାଇଁ କିଛି ନାହିଁ, ବହୁତ ଇଜି କ୍ୱେଶ୍ଚିନ୍। ଦେଖନ୍ତୁ ନା, ମୁଁ କରିଦେଉଛି। ଦେଖନ୍ତୁ କ'ଣ କରିବେ ନା ସାର୍ 12% କାର କୁହନ୍ତୁ? 240ର 12%। ଆପଣ କହିବେ ସାର୍ ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍ ହେଇଗଲା। ତ 240 ବାହାର କରିଦେବା, କେତେ ନା ସାର୍ 12 ଡିଭାଇଡେଡ୍ ବାଇ 100 ଗୁଣନ 240 କରିଦେଲେ 12% ବାହାରି ପଡ଼ିବ। ଗୋଟେ ଶୂନ ଗୋଟେ ଶୂନ କାଟି ଦିଅନ୍ତୁ। 212, 2 ପଞ୍ଚା 10। ଆଉ କଟିବ କି? କଟିବନି। ଆଉ 2400 କେତେ ନା ସାର୍ 2400 ତ ମୁଁ ଜାଣିଛି 144, 144 ଡିଭାଇଡେଡ୍ ବାଇ 5 କେତେ ହବ ଭାଇ କୁହନ୍ତୁ? 144 5ରେ ଯଦି କାଟିବେ କେତେ ହେଉଛି ନା ସାର୍ 5 ଦୁନେ 10, କେତେ 44, 5 ଅଶନା 40, ପଏଣ୍ଟ ଦେବେ 0, 5 ଅଶନା 40, 2 ସରି 28.88 ମୋର ଭାଇ ଅଧିକ ପଡ଼ୁଛି। ତ କ'ଣ କରିବା? 240 ଟଙ୍କା ପ୍ରଥମ ଦେଇଥିଲି, 240 ଟଙ୍କା ପ୍ଲସ୍ ଏବେ ଦେଲି 28.88, କେତେ ହେଲା? 2 4 2 6, 8.88, 268.88, ଯୋଉଟାକି ଅପସନ୍ ନମ୍ବର ବି ଅଛି। ମାରିକି ସିଧା ଆପଣମାନେ ଯିବେ, ଏଥିରେ ବିଲକୁଲ ସନ୍ଦେହ ନାହିଁ, ରାଇଟ୍? କ୍ୱେଶ୍ଚିନ୍ ନମ୍ବର 70 କଲେ ରବିଶ ଟ୍ରାଭେଲ ଦ ଫାଷ୍ଟ 20 କିଲୋମିଟର କେତେ କରୁଛି ନା entire distance at speed of 12 kilometre ପ୍ରତି ଘଣ୍ଟାରେ। ଓକେ ସାର୍, ଦେନ୍ ସେକେଣ୍ଡରେ ପୁଣି ଟ୍ରାଭେଲ କରୁଛି 25 kilometre at speed of 10 kilometre ପ୍ରତି ଘଣ୍ଟାରେ, ଦେନ୍ ତା ଆଭରେଜ ସ୍ପିଡ୍ କ'ଣ ହେଲା? ଏଠି ଆପଣଙ୍କୁ ଗୋଟେ ସୂତ୍ର ଆପଣମାନେ ମନେ ରଖିଥିବେ, average speed is equal to total distance divided by total speed। ଏତିକି ଆପଣମାନେ ମନେ ରଖିଥିବେ। ତ ମୋତେ କୁହନ୍ତୁ କେତେ ରହୁଛି ଟୋଟାଲ ଡିଷ୍ଟାନ୍ସ ନା sir 20 kilometre plus 25 kilometre is equal to 45 kilometre. Okay, then ଏଠି ଭୁଲ କରିବେନି ବିଲକୁଲ, 45 ଅଧା ବାହାର କରିବେନି। ଆଚ୍ଛା, ଏଠି 0 0 ଦେଇଦେଇଛି, कोई बात नहीं। ଦେଖନ୍ତୁ 45 କିଲୋମିଟର ଦେଇଛି। ତ ବର୍ତ୍ତମାନ କ'ଣ କରିବା ସାର୍? ଆପଣମାନେ ଜାଣିଛନ୍ତି ମୁଁ କରିବି କ'ଣ ନା ଟାଇମ୍ ଫର୍ ଇଚ୍ ପାର୍ଟ ଆପଣଙ୍କୁ ଏଠି ବାହାର କରିବା ପାଇଁ ପଡ଼ିବ। ଦେଖନ୍ତୁ ଇଚ୍ ପାର୍ଟ କ'ଣ ପାଇଁ ବାହାର କରିବେ? କାହିଁକି ନା ଆପଣ ପ୍ରଥମେ ତ ଯାଉଛନ୍ତି କେତେ ନା 12 କିଲୋମିଟର ପ୍ରତି ଘଣ୍ଟାରେ, ତାପରେ ଆପଣଙ୍କର 10 କିଲୋମିଟର ପ୍ରତି ଘଣ୍ଟାରେ। ତ ଆମକୁ ଇଚ୍ ପାର୍ଟ ବାହାର କଲେ କ'ଣ ହେବ ନା ଫାଷ୍ଟ 20 କିଲୋମିଟର ଗଲା 12 କିଲୋମିଟର ପ୍ରତି ଘଣ୍ଟା, ତ 20 ବାଇ 12, ରାଇଟ୍? ତ ୟାକୁ କାଟିଲେ କେତେ ହେଉଛି ନା 20, ସରି 12 କେ 12, ଦେନ୍ 6 6 6 7, ନାଇଁ କି? ଏଇଟା 7, ରାଇଟ୍? ତାପରେ ସେକେଣ୍ଡ ଜର୍ଣ୍ଣି ଯୋଉ କଲା କେତେ ନା ସାର୍ ସେକେଣ୍ଡ ଜର୍ଣ୍ଣି ସେ କରିଛି 25 କିଲୋମିଟର 10 କିଲୋମିଟର, ମାନେ 25 କିଲୋମିଟର କରିଛି 10 କିଲୋମିଟର ପ୍ରତି ଘଣ୍ଟାରେ, ତ 25 ବାଇ 10, ଏଇଟା ତ ହବ କେତେ ନା ସାର୍ 2.5 ହବ, 10 ଦିନ 20 ଦିନ 5, ନାଇଁ କି? ତ ଦୁଇଟାକୁ ମିଶେଇଲେ କେତେ ହେଉଛି ନା ସାର୍ 2.5 ପ୍ଲସ୍ 1.6667 କେତେ ହବ ସାର୍? ମିଶେଇଲେ ଆମର ଦେଖନ୍ତୁ କେତେ ହବ, ମୁଁ ଆପଣଙ୍କ ସାମ୍ନାରେ ହିଁ କରୁଛି। 1.6667 ଦେନ୍ 2.5 7 6 6 6 5 11, 1 2 1 3 1 4, କେତେ ହେଲା? 4.1667, right or no କହିଲେ? ଯେଉଁ 4.1667 ହେଲା, ଆପଣଙ୍କର ଆଭରେଜ କେତେ ବାହାରିଛି ସାର୍? ଆଭରେଜ ବାହାରିଛି 45 କିଲୋମିଟର ପ୍ରତି ଘଣ୍ଟାରେ। ତ କ'ଣ ମୁଁ କାଟି ପାରିବି କି ବର୍ତ୍ତମାନ 45 କିଲୋମିଟର ପ୍ରତି ଘଣ୍ଟା 4.1667ରେ? ଯଦି ଆପଣମାନେ 45 କାଟିଲେ ତ ଆନ୍ସର କେତେ ବାହାରିବ କହିଲେ ସାର୍? ଆପଣଙ୍କୁ ରହିଲା ଏଇଟା କମେଣ୍ଟରେ କରି ଜଣେଇବେ, ଠିକ୍ ଅଛି? ଆନ୍ସର କେତେ ବାହାରିବ କମେଣ୍ଟରେ। ଓକେ, ତ କେବଳ ମୁଁ ହିଁ କରିବି, ଆପଣ କେବଳ ଦେଖିବେ। ଦେଖନ୍ତୁ ତାପରେ ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ମୁଁ ଏଇଟା ଆନାଉନ୍ସମେଣ୍ଟ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଯେଉଁମାନେ SSC GDର ମ୍ୟାଥମେଟିକ୍ସ କ୍ଲାସ୍ ଚାହୁଁଛନ୍ତି ସେମାନେ ସମସ୍ତେ, ଠିକ୍ ଅଛି, କାହିଁକିନା ମୁଁ ଆପଣଙ୍କୁ ନିଜେ ହିଁ ପଢ଼େଇବି। 7011244637ରେ ଆପଣମାନେ ସମ୍ପର୍କ କରିପାରିବେ। ମ୍ୟାଥମେଟିକ୍ସ ମୁଁ ଆପଣଙ୍କୁ ପୁରା ଜିରୋରୁ ହିରୋ କରିଦେବି। ଯଦି ବିଲକୁଲ ହେଉନି, କିଛି ବିଲକୁଲ ଡରନ୍ତୁନି, କାହିଁକିନା ମୁଁ ଆପଣଙ୍କୁ ଇଜିରୁ ହାର୍ଡ ନିଜେ କରିଦେବି, ରାଇଟ୍? ତା ସହିତ ଆପଣମାନଙ୍କୁ ପୁରା 2021ରୁ ନେଇକି, ଠିକ୍ ଅଛି, ବର୍ତ୍ତମାନ 2024 ହେଲା, 2024 ପର୍ଯ୍ୟନ୍ତ ଯେତେ ବି ପେପର ହେଇଛି SSCର ସମସ୍ତ କୋଶ୍ଚିନ୍ ପେପର ଦେବି, ପ୍ଲସ୍ ଓଡ଼ିଆରେ କୋଶ୍ଚିନ୍ ପେପର ବି ଆପଣଙ୍କୁ ମିଳିଯିବ। ଡନ୍, ଖୁସି? ବର୍ତ୍ତମାନ କରନ୍ତୁ next question. In March, okay, March ମାସରେ ଜଣେ ସପକିପର ଲଞ୍ଚ କଲା ଗୋଟେ ଡିସକାଉଣ୍ଟ, କେତେ ନା 20% discount on the purchase of jeans, 12% discount of on a କୋଟ୍ରେ, also he offering 5% discount ବି ଦେଲା SBI କାର୍ଡରେ, ଠିକ୍ ଅଛି। ଆନନ୍ଦ କିଣିଲା ଜିନ୍ସ, ମାର୍କ ପ୍ରାଇସ୍ ଅଫ୍ କେତେ ନା ସାର୍ 1200 ଟଙ୍କାର ଜିନ୍ସ କିଣିଛି, ଗୋଟେ କୋଟ୍ କିଣିଛି ଯୋଉଟାକି 4500 ଟଙ୍କାର। କିନ୍ତୁ ମୋତେ ଆପଣମାନେ ବର୍ତ୍ତମାନ କହିବେ, HDFC card ଯେଉଁ ଆପଣଙ୍କର 5% ଡିସକାଉଣ୍ଟ ପାଇଛି, ସେ ଡିସକାଉଣ୍ଟଟା କେତେ ଟଙ୍କା ଆକ୍ଚୁଆଲି? ତ ବର୍ତ୍ତମାନ କ'ଣ କରିବା କୁହନ୍ତୁ ସାର୍? ଏ ତ ବହୁତ ଇଜି ହେଇଗଲା କ୍ୱେଶ୍ଚିନ୍। 78 କ୍ୱେଶ୍ଚିନ୍ ଟିକେ ଲକ୍ଷ୍ୟ କରନ୍ତୁ, ମୋତେ କୁହନ୍ତୁ 20% ଅଫ୍ କେତେ? 1200। ସାର୍ 10% ହେଉଛି 120, 20% ହେଲେ କେତେ ହେବ ସାର୍? 240 ହେବ, ରାଇଟ୍? କିଛି ଡାଉଟ୍ ଅଛି ସାର୍? କିଛି ଡାଉଟ୍ ନାହିଁ। ତାପରେ ଦେଖନ୍ତୁ, SP 1200 ମାଇନସ୍ 240 ଯଦି ଆପଣମାନେ କଲେ କେତେ? 960 ଟଙ୍କାରେ ଭାଇ ସେ କ'ଣ କରିଛି ନା କିଣିଛି, ଏଥିରେ ବିଲକୁଲ ସନ୍ଦେହ ନାହିଁ ଆନନ୍ଦ। ତାପରେ ଟିକେ ଆପଣମାନେ ଲକ୍ଷ୍ୟ କରନ୍ତୁ, ପ୍ରାଇସ୍ ଅଫ୍ the ଯଦି ଆପଣମାନେ ଦେଖିବେ, ମାନେ 12% ଡିସକାଉଣ୍ଟ ପରେ ଯଦି ଦେଖିବେ କେତେ ହେଉଛି କହିଲେ? 12% ଡିସକାଉଣ୍ଟ ଡିଭାଇଡେଡ୍ ବାଇ 100 ଗୁଣନ 4500, ରାଇଟ୍? ତ 0 0 କାଟିଲେ ଦେନ୍ କେତେ କଟିବ? 2 100 12, 2 5 10, 45 ଅଛି, 5 9 45 90, 6 9 54, ଯେମିତି କେତେ ନା ସାର୍ 540, ରାଇଟ୍ ଅର୍ ନୋ ସାର୍? ବହୁତ ସିମ୍ପଲ କଥା, 540 ହେଲା। ତ ସେଲିଂ ପ୍ରାଇସ୍ ବର୍ତ୍ତମାନ କେତେ ହେଲା? 4500 ମାଇନସ୍ 540, ଯୋଉଟାକି କେତେ ହେବ? 40, 3960 ହେବ, ରାଇଟ୍? ତ ବର୍ତ୍ତମାନ 3960 ପ୍ଲସ୍ କେତେ ନା ସାର୍ 960 ଟଙ୍କା, କେତେ? 4920 ରୁପିଜ୍, ଯୋଉଟାକି ଅପସନ୍ ନମ୍ବର କେଉଁଥିରେ ଅଛି? ଏରେ ଅଛି। 79 ସରିଲା। ତାପରେ ଦେଖିବା କୋଶ୍ଚିନ୍ ନମ୍ବର କେତେ, ସରି, 79, 788 ସରିଲା ନାଇଁ କି? ଓକେ, ଅଖିଳ କ'ଣ କରୁଛି? Can complete a piece of work 26 ଦିନ ଲାଗୁଛି ଅଖିଳକୁ। ତ କ'ଣ ମୁଁ କରିପାରିବି କି sir? Sorry, Akhil one day work କେତେ ନା ସାର୍ ଓକେ 20 ଦିନ ଲାଗୁଛି, ଦେନ୍ 6, ଓକେ, ତ ହେଇଗଲା ଆମର 200, ରୁହନ୍ତୁ, ସରି। ତ ଅଖିଳ ୱାନ୍ ଡେ ୱାର୍କ କେତେ sir? Akhil one day work, Shashi ଏବଂ ଅଖିଳ ବୋଥ କମ୍ପ୍ଲିଟ୍ ୱାର୍କ 20 ଦିନରେ ନାଇଁ କି? ଅଖିଳକୁ ଏକାଠି ଲାଗୁଛି 26 ଦିନ, ବାଇ 1 ବାଇ 26 ପ୍ଲସ୍ 1 ବାଇ 20 କଲେ 26। ଓକେ, 2 ହେଲେ 13 ଦୁନେ 26, 10 ଦୁନେ 20, ଆଉ କଟିବନି, ବିଲକୁଲ କଟିବନି ସାର୍। 10 ଦୁନେ 20, 20ରେ 13 ଗୁଣା ହେବ ନା କ'ଣ? କେତେ ହେବ ସାର୍? 13 ଦୁନେ 26, 260, ଲସାଗୁ 260। ତା ମାନେ କ'ଣ ଆପଣ କହିପାରିବେ କି ସାର୍, ଯୋଉ ଅଖିଳର ଗୋଟେ ଦିନର କାମ କେତେ ନା ସାର୍ 260 ଡିଭାଇଡେଡ୍ ବାଇ କେତେ ନା ସାର୍ ଡିଭାଇଡେଡ୍ ବାଇ 26।
10। ଏଠି 10ଟା କାମ କରିବ ଅଖିଳ କ'ଣ ନା ଗୋଟେ ଦିନରେ, ବିଲକୁଲ ଏଥିରେ ସନ୍ଦେହ ନାହିଁ। ତ ଟୁଗେଦର ଯଦି ସେମାନେ 2 ଜଣ ଯାକ କରିବେ ତ କ'ଣ ହେଉଛି ନା ସାର୍ 260 20, ସନ୍ଦେହ ତ ବିଲକୁଲ ନାହିଁ। କେତେ ହବ କୁହନ୍ତୁ? 0 0 13, ଗୋଟେ ବାହାରିଲା ଅଖିଳ ହେଉଛି 10, ଏ 13 କିଏ ନା ଶଶୀ ଅଖିଳ, ରାଇଟ୍। ତାପରେ ମାନେ ୟାକର ଏଫିସିଏନ୍ସି ବାହାରି ପଡ଼ିଲା ଆପଣମାନଙ୍କର, ଏଥିରେ ବିଲକୁଲ ସନ୍ଦେହ ନଥିବ ଆପଣମାନଙ୍କର। ଓକେ, ଯଦି ଆପଣମାନେ ଦେଖିବେ 13 ମାଇନସ୍ 10 is equal to 3 unit, ଠିକ୍ ଅଛି। ଦେନ୍ ୱାର୍କିଂ ଇନ୍ 6 ଡେରେ କେତେ ନା ସାର୍ 6 ଦିନ କାମ କରିବେ 13 ଗୁଣନ 6, 1300 ସାର୍ କେତେ ନା ସାର୍ 1300 ହେଉଛି 78, ରାଇଟ୍। ତ ବାକି ଯେଉଁ କାମ ବଞ୍ଚିଗଲା ରିମେନ୍ ୱାର୍କ କେତେ ସାର୍ 260 ମାଇନସ୍ 78 କେତେ 182 ୟୁନିଟ୍, ସନ୍ଦେହ ନାହିଁ, ବିଲକୁଲ ସାର୍ ସନ୍ଦେହ ନାହିଁ। ତାପରେ ମତେ ଆପଣମାନେ ବର୍ତ୍ତମାନ କୁହନ୍ତୁ ନା ବର୍ତ୍ତମାନ କେତେ ଦିନ ଦରକାର ହବ ନା ସାର୍ 182 ମୋର ବାହାରିଛି, ଡିଭାଇଡ୍ ବାଇ 10 କରିବେ କେତେ ନା ବାଇ 10 ଯଦି 182 କରିବେ କେତେ ନା 18.2, 18.2, ରାଇଟ୍ ଅର୍ ନୋ? କିନ୍ତୁ 18.2 ତ ଏଥିରେ ଅପସନ୍ ହିଁ ନାହିଁ, 18.2 ବାହାରୁଛି ନା କ'ଣ 12 क्या है? ଯଦି କିଛି ଗଡ଼ବଡ଼ ହେଲା ଟିକେ ଆପଣମାନେ ଚେକ୍ କରିବେ, ରାଇଟ୍। ଗଡ଼ବଡ଼ କିଛି ବି ହେଇନି, 18.2 ହିଁ ଆପଣଙ୍କର ରାଇଟ୍ ଆନ୍ସର ବାହାରିବ, ଆଉ ବେଶୀ କିଛି ସନ୍ଦେହ ଏଥିରେ କରନ୍ତୁ ନାହିଁ। ଯଦି ଅପସନ୍ ଭୁଲ ଅଛି ତ ସେମିତି ଡରିବାର ବି ନାହିଁ, କାହିଁକିନା SSC ନିଜେ ଭୁଲ କରିଦିଏ ଅପସନ୍, ରାଇଟ୍। 80 ନମ୍ବର ଦେଖନ୍ତୁ, ଇଫ୍ 24 ଜଣ women can complete a work 16 ଦିନ, how many man how many days 32 ଜଣ women will complete the work? Sir 24 ଜଣ ଓମେନ୍ 16 ଦିନ ଲଗେଇଲେ, ଠିକ ଅଛି, 32 ଜଣ ଓମେନ୍ କେତେ ଦିନ ଲଗେଇବେ ଏହା ତ ପଚାରିଛି। କଲେ 24 16 ଗୁଣା କରନ୍ତୁ ଫଟାଫଟ, କେତେ ହେଉଛି ନା ସାର୍ 24 16, ରାଇଟ୍। 2 848 2 50 1 4 4 1 0 8, ଓକେ 4 4 8 5 कितना हुआ सर? बराबर ଗଡ଼ବଡ଼ ହେଲା କି କହିବେ ନା ଆଉ। ଆଚ୍ଛା ଏଇଠି 8 ଦେଖନ୍ତୁ, ଏଇଠି 8 ହିସାବ କରିଦେଇଛି, 24 16 4 ରଖିଲା 2 6 ଦୁନେ 12 2 14 1 4 4 1 ଦୁନେ 2, ଦେଖିଲେ 384 ହେଉଛି ନାଇଁ କି? ତ ଜଣା ପଡ଼ିଗଲା ବର୍ତ୍ତମାନ କ'ଣ ସାର୍ ଜଣା ପଡ଼ିଗଲା 384 is equal to 32 ଗୁଣନ x, ମାନେ 32 x ଗୁଣିଲେ 32 x ହିଁ ହେବ ନାଇଁ କି? ଆଉ ଗୁଣ ଦେବା କିଛି ଆବଶ୍ୟକ ନାହିଁ। X is equal to 384 divide by 32, okay 32 के 32 देन 64 32, भाई क्या होगा जल्दी बोलो यार, दुने खत्म कहानी, 12 ଡି ଆନ୍ସର 80 ନମ୍ବର ନାଇଁ କି? ବାକି ଭିଡ଼ିଓଟିକୁ ନିଶ୍ଚିତ ହାଇପ୍ କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କର ରେଗୁଲାର କ୍ଲାସେସ୍ ବଗେରା ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରୁଛି। ଏଥି ସହିତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ, ଜୟ ହିନ୍ଦ, ଜୟ ଭାରତ।